ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ୱେଟୁ ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଏଇ ଭିଡ଼ିଓ, ଯେଉଁଟାକି ଆମର ରହିଛି ଶିକ୍ଷା ବ୍ୟବସ୍ଥା ରହିଛି। ଏ ଶିକ୍ଷା ବ୍ୟବସ୍ଥାରେ ଆମର ଯେଉଁ ଜବ୍ ରହିଛି, ଚାକିରି କରୁଛନ୍ତି, ଏ ଚାକିରି ବ୍ୟବସ୍ଥାକୁ ନେଇକି ଏକ ନ୍ୟୁଜ୍ ଆସିଥିଲା। ତାପରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ବାହାର କରିଛି, ଯାହାକି ଆପଣ ହେଡ଼ିଂରୁ ଦେଖିପାରୁଥିବେ, 100ରୁ 1 ରଖିଲେ ମିଳୁଛି ଚାକିରି। ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ ନେଇକି କେଉଁଠି ନା କେଉଁଠି କିଛି କୋଶ୍ଚିନ୍ ମାର୍କ ରହିଛି। ତା ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା, ଯେଉଁଟାକି ଆମର ଦେଖୁଥିବେ ପିଲାମାନେ କେତେ ଯେ ପରିଶ୍ରମ କରୁଛନ୍ତି ଗୋଟେ ପିଲାକୁ ପଢ଼ାଇବା ପାଇଁକା। ଗୋଟେ ପିଲା ଭଲ ମାର୍କ ରଖିବ, ରେଜଲ୍ଟ ରଖିବ, ଯଦି ଜଣେ ଗୋଟେ ଭଲ ଟିଚର ଯଦି ଆମର ଗୋଟେ ଷ୍ଟୁଡେଣ୍ଟ ହାବୁଡ଼ରେ ପଡ଼ିଯାଉଛି, ସେ ତାର ଗୋଟେ ଭଲ କ୍ୟାରିୟର ବନେଇ ପାରୁଛି। କିନ୍ତୁ ଆଜିକାର ଆମର ଏଇ ଯେଉଁ ସରକାରୀ ସ୍କୁଲମାନଙ୍କରେ ପିଲାମାନେ ଯେଉଁ କମି ଯାଉଛନ୍ତି ଦିନକୁ ଦିନ ପ୍ରାଇଭେଟ୍ ସେକ୍ଟରରେ ପଢ଼ି, ତା ପାଇଁକା ମଧ୍ୟ ଏଇ କିଛି ମାତ୍ରାରେ ଦାୟୀ ରହୁଛି। ଏ ରିଲେଟେଡ଼ ଡିଟେଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଯେଉଁମାନେ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଏଇ ଟାଇପ୍ର ନୂଆ ନୂଆ ଜିନିଷ ଆଉ ଯାହା ବି ସରକାରଙ୍କ ତରଫରୁ ନୋଟିସ୍ ଆସୁଛି, ମୁଁ ଆପଣଙ୍କ ପାଖେ ପହଞ୍ଚାଇ ପାରିବି। ଚାଲନ୍ତୁ ଦେଖିବା। ଏଇ ଗୋଟେ ଦେଖନ୍ତୁ, ଆମର ଏଠି କିଛି ଦିନ ତଳେ ଗୋଟେ ନ୍ୟୁଜ୍ ପେପରରେ ନୋଟିସ୍ ଆସିଥିଲା, ଶିକ୍ଷକ ଚୟନ ଲାଗି ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ ପାଇଛି ଏଇ କିଛି ଦିନ ପୂର୍ବରୁ, ଯାହାକି ନ୍ୟୁଜ୍ ମଧ୍ୟ ଆସିଥିଲା, 100ରୁ 1 ରଖିଥିବା ପିଲା ଚାକିରି ପାଇବେ, ସର୍ବନିମ୍ନ ମାର୍କ କଟକଣା ରଖିଲେ ନାହିଁ ସରକାର। ଆଚ୍ଛା, ମୋତେ ଟିକେ କୁହନ୍ତୁ, ଆମର ଏବେ ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ କରିଚାଲୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ କେମିତି ପିଲାମାନେ ବଢ଼ିବେ। ସେଥିପାଇଁକା ଆମର ଖାଇବା ବ୍ୟବସ୍ଥା କରାଯାଉଛି, ଡ୍ରେସ୍ ବ୍ୟବସ୍ଥା କରାଯାଉଛି, ବୁଟ୍ ବ୍ୟବସ୍ଥା କରାଯାଉଛି, ସାଇକେଲ ଦିଆଯାଉଛି, ବହୁତ ସ୍କିମ୍ ଦିଆଯାଉଛି। ତା ସହିତ ପ୍ରାଇଭେଟ୍ ସେକ୍ଟର ମାନଙ୍କରେ ଟିକେ ଦେଖନ୍ତୁ, ପ୍ରାଇଭେଟ୍ ସେକ୍ଟରରେ ସେମାନେ ପଇସା ନେଉଛନ୍ତି ଅଧିକା, ତା ସହିତ ପିଲା ବି ଅଧିକା ଯାଉଛନ୍ତି ପଢ଼ିବା ପାଇଁକା। କାହିଁକି? ଆଟଲିଷ୍ଟ ଆମର ଏ ବିଷୟରେ ଟିକେ ଚିନ୍ତା କରିବା ଦରକାର। ଆମର ଅଭିଭାବକମାନେ ଯେଉଁ ଚିନ୍ତା କରିବା ସହିତ ସରକାର ମଧ୍ୟ ଏଥିପ୍ରତି ବହୁତ ଆମ ଧ୍ୟାନ ରହିବା ଦରକାର। କାହିଁକି ଯଦି ଗୋଟେ ପିଲା, ଛୋଟ ପିଲା ହାବୁଡ଼ରେ ଗୋଟେ ଭଲ ଟିଚର ଆମେ ଯଦି ତାକୁ ପହଞ୍ଚେଇ ପାରିଲେ ବା ଟିଚର ଯଦି ଭଲ ଟିଚିଂ ଦେଇପାରିଲା, ସେ କାଲି ସକାଳେ ଆମର OAS ହେଇପାରିବ, IAS ହେଇପାରିବ, ଆମର ଗୋଟେ ଭଲ ରାଜନେତା ହେଇପାରିବ, କୌଣସି ଆମର ଡିଫେନ୍ସ ସେକ୍ଟରରେ ଭଲ ଗୋଟେ ପୋଷ୍ଟ ରହିକି ଯାହାକି ବହୁତ ଭଲ କାର୍ଯ୍ୟ କରିପାରିବେ। କିନ୍ତୁ ଆମେ ଯଦି ସେଇ ଟିଚରମାନଙ୍କର ନଲେଜ ନଥିବ, କୌଣସି ପ୍ରକାର ନଲେଜ ନଥିବ, ତାଙ୍କ ପାଖକୁ ଆମେ ଆମ ପିଲାମାନଙ୍କୁ ଛାଡ଼ିବା, ତାହେଲେ ସେମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନଙ୍କ ଭବିଷ୍ୟତ ପୁରା ଅନ୍ଧକାର ହେଇଯିବ। ଯେଉଁଥିପାଇଁକା ଏଠି ମଧ୍ୟ ସରକାର କିଛି ମାତ୍ରାରେ ମଧ୍ୟ, ବହୁ ମାତ୍ରାରେ ମଧ୍ୟ ଦାୟୀ ରହୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ ଆସିଥିଲା, ନ୍ୟୁଜ୍ ମୁଁ ଆପଣଙ୍କୁ ପଢ଼େଇକି ଆଉ ଟିକେ ଭଲ ଭାବେ କ୍ଲାରିଫାଏ କରୁଛି। ଟିକେ ଧ୍ୟାନର ସହ ଦେଖିବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ସେ କହିଲା, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଜାରି ରହିଥିବା ତୃତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ପାଇଁ ଚୟନ ପ୍ରକ୍ରିୟା ପ୍ରିଲିମ୍ ଫଳ ଶନିବାର ପ୍ରକାଶ ପାଇଛି। TGT କଳାରେ ମେନ୍ ପରୀକ୍ଷା ପାଇଁ 7000ରୁ 7405 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ TGT CPM 3708 7 3 3785 ଓ CBT 3774 ଜଣ ଆଶାୟୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ମେନ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଏବେ ମେନ୍ ପରୀକ୍ଷା ହେଇନି, ପ୍ରିଲିମିନାରୀ ସରିଛି। ଇନ୍ ମାଧ୍ୟମରେ ସମସ୍ତ ତଥ୍ୟ ପାଇଁ ପାରିବେ ବୋଲି OS ପକ୍ଷରୁ, OS ତରଫରୁ ଯାହା ବି ଆମର ସରକାରୀ ଅପଡ଼େଟ୍ ରହିବ, ଏଇଟା ଆମର ସରକାରୀ ୱେବସାଇଟ୍ OSSC ତରଫରୁ ଆପଣଙ୍କ ସବମିଟ୍ ବା ନୋଟିଫିକେସନ୍ ଆସିଯିବ। ତେବେ ଆଶ୍ଚର୍ଯ୍ୟ ବିଷୟ କଥା ପ୍ରକାଶ ପାଇବା ପରେ ତାଲିକାକୁ ଦେଖିବାକୁ ପ୍ରାର୍ଥୀ ଆଚମ୍ବିତ ହୋଇଛନ୍ତି। ମୋଟ 100 ମାର୍କରୁ ପରୀକ୍ଷାରୁ 1 କିମ୍ବା 2 ମାର୍କ ରଖିଥିବା ପିଲା ବି ପିଲାମାନେ ପରୀକ୍ଷା ଲାଗି କୃତକାର୍ଯ୍ୟ ହୋଇଛନ୍ତି। ତାହେଲେ ଚିନ୍ତା କରନ୍ତୁ, ସିଏ ଯଦି ନିଜେ ଗୋଟେ ଏକ୍ଜାମରେ 1 ରଖିକି ପାସ୍ କରୁଛି, 2 ରଖି ପାସ୍, ଯଦି ଏମାନେ ଯଦି ଟିଚର ହେବେ, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ତ ଆପଣମାନେ ଚିନ୍ତା କରନ୍ତୁ। ଆଉ ଏଥିପାଇଁକା କିଏ ସର୍ବମୋଟ ଦାୟୀ, ମୋତେ ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ ସମସ୍ତଙ୍କ ଠାରୁ ମୁଁ ଚାହିଁବି, କମେଣ୍ଟ ବକ୍ସରେ ଏହା ପାଇଁକା କ'ଣ ଅବସ୍ଥା ରହିଛି, କ'ଣ ବ୍ୟବସ୍ଥା ରହିଛି, ମୋତେ ଟିକେ କମେଣ୍ଟ ବକ୍ସରେ ସମସ୍ତେ ଜଣାଇବେ। ପ୍ଲିଜ୍ ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ସେମାନେ ଚୟନ ହେବେ, ତେବେ କ'ଣ ପାଠ ପଢ଼େ ତାହା ସମସ୍ତଙ୍କୁ ଜଣା ବୋଲି ଛାତ୍ରଛାତ୍ରୀ ଅଭିଯୋଗ। ଅବଭିୟସଲି ସେମାନେ ଯଦି ନିଜ ପରୀକ୍ଷାରେ ପାସ୍ କରିପାରନ୍ତି 1, 2, ସେମାନେ ଆମ ଛାତ୍ରମାନଙ୍କ ଭବିଷ୍ୟତ କ'ଣ ଗଢ଼ିବେ? କାଲି ସକାଳେ ଆମ ଦେଶର ଭବିଷ୍ୟତ କ'ଣ ହେବ? ତେବେ 100ରୁ 1.5 2 ମାର୍କ ରଖି ଚୟନ ହୋଇଥିବା ପ୍ରାର୍ଥୀମାନେ ଅନୁସୂଚିତ ଜାତି ବୋଲି ଜଣାପଡ଼ୁଛି। ତ ସେମାନଙ୍କର ଅନୁସୂଚିତ ଜାତି ବୋଲି ବର୍ଗର ଜଣାପଡ଼ିଛି। ସେମାନଙ୍କ ପାଇଁ ରହିଥିବା କୋଟାକୁ ଆଧାର କରି ଚୟନ ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ଅଧିକାରୀ କହୁଛନ୍ତି। କହିଥିବା ବେଳେ ସାଧାରଣ ଛାତ୍ରଛାତ୍ରୀ ଏହାକୁ ନେଇ କ୍ଷୋଭ ପ୍ରକାଶ କରନ୍ତି। ଜଣେ ପରୀକ୍ଷାରେ ଶୂନ ରଖି କୋଟାରେ ଚାକିରି ପାଇବ, ଏହା ଠିକ୍ କଥା ନୁହେଁ। ସରକାର ଏକ ମିନିମମ୍ କ୍ୱାଲିଫାଏ ମାର୍କ ନିର୍ଦ୍ଧାରଣ କରିବାର ଥିଲା। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାଙ୍କ ଲାଗି ନିମ୍ନତମ କ୍ୱାଲିଫାଏ ଅନ୍ୟମାନଙ୍କ ତୁଳନାରେ କମ୍ କରାଯାଇ ପାରିଥାନ୍ତା। ହେଲେ ଏପରି କିଛି ନ କରି ବିଭାଗ ମନମାନି କରିଛି ବୋଲି ସାଧାରଣ ଭାବରେ ଛାତ୍ରଛାତ୍ରୀ ଅଭିଭାବକ କହିଛନ୍ତି। ଟିଜିଟି କଳାରେ ଲାଷ୍ଟ ସିଲେକ୍ସନ୍ ମାର୍କ ସାଧାରଣ ବର୍ଗର ଲାଗି 44.36 ପରସେଣ୍ଟେଜ ଯାଇଥିବା ବେଳେ ST 0.54 percentage ରଖି। ତ ଆପଣ ଚିନ୍ତା କରନ୍ତୁ ତ, ହଁ, SC ST ଆପଣ କୋଟା ଦେଉଛନ୍ତି, ଠିକ୍ ଅଛି, ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଟଲିଷ୍ଟ ସେମାନଙ୍କର ତ ମିନିମମ୍ କ୍ୱାଲିଫାଏ ମାର୍କ ରହିବା ଦରକାର। ଯଦି ସେମାନେ 1 2 ପଢ଼ିକି ପାସ୍ କରିବେ, ତାହେଲେ ସେମାନେ ପିଲାମାନଙ୍କୁ କ'ଣ ପଢ଼େଇବେ? ସେମାନଙ୍କର ପଢ଼େଇ ସାରିଲା ପରେ ଯେଉଁ ପିଲା ବାହାରିବେ, ସେମାନଙ୍କୁ ନେଇକି ଦେଶର ଭବିଷ୍ୟତକୁ ଆମେ କ'ଣ ଦେଖିବା? ସେହିପରି ଟିଜିଟି ସାଇନ୍ସରେ ସାଧାରଣ ବର୍ଗ ପ୍ରାର୍ଥୀଙ୍କ ଲାଗି ଶେଷ କଟଅଫ୍ 642 ପରସେଣ୍ଟାଇଲ୍ ଯାଇଥିବା ବେଳେ SC 19.3 ଏବଂ ST ବର୍ଗର ମହିଳା ପ୍ରାର୍ଥୀ 0.7 ପରସେଣ୍ଟେଜ ରଖି କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ କହିବା କଥା, SC STଙ୍କ କୋଟାକୁ ଆମେ ବିରୋଧ କରୁନୁ, କିନ୍ତୁ ଉନ୍ନତ ଶିକ୍ଷା ବ୍ୟବସ୍ଥା ଲାଗି ଅତି କମ୍ରେ ଜଣେ ପିଲା ଲାଗି କ୍ୱାଲିଫାଏ ମାର୍କ ନିର୍ଦ୍ଧାରଣ କରିବା। ଅବଭିୟସଲି ସରକାର ଏଥିପ୍ରତି ନିହାତି ଭାବେ ଧ୍ୟାନ ଦେବା ଦରକାର, ଯାହାକି ଆଗାମୀ ଭବିଷ୍ୟତରେ ପିଲାମାନଙ୍କୁ ନେଇକି ଆମର କୌଣସି ଜିନିଷ ଅସୁବିଧା ନ ହେବା ଦରକାର। କାହିଁକିନା ପିଲାମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ। ଆମକୁ ଏଇମାନଙ୍କୁ ନେଇକି ଯଦି ଆମେ ଏଇ ଟାଇପ୍ର ଖେଳ ଖେଳିବା, ତାହେଲେ ଆମେ ନିଶ୍ଚିତ ଭାବେ ହଇରାଣ ହେଇଯିବା, ଆମ ଭବିଷ୍ୟତ ଅନ୍ଧକାର ହେଇଯିବ। ତ ସେଥିପାଇଁକା ସରକାରଙ୍କ ତରଫରୁ କିଛି ଚେଞ୍ଜେସ୍ ଅଣାଯାଉ, ଯେଉଁଟାକି ଆମର ପ୍ରତି ପିଲାମାନଙ୍କ ପାଇଁକା pass out mark, minimum qualify mark at least ଆପଣ କୋଟା ହିସାବରେ ଦିଅନ୍ତୁ, SC ST ଦିଅନ୍ତୁ, ଆମର କିଛି ଅଭିଯୋଗ ନାହିଁ। କିନ୍ତୁ ଯେହେତୁ ଟିଚର ଗୋଟେ ଇଏ ହେଉଛନ୍ତି ଦେଶର ଭବିଷ୍ୟତମାନଙ୍କୁ ନେଇକରି ଗଢ଼ିବେ ବା ଏମାନଙ୍କର ମୁଖ୍ୟ ଭୂମିକା ଦେଶର ଭବିଷ୍ୟତ ଗଢ଼ିବାର ରହିଛି, ତ ସେଥିପାଇଁକା ଏମାନଙ୍କ ମିନିମମ୍ ତ କ୍ୱାଲିଫିକେସନ୍ ରହିବା ଦରକାର। ଏମାନେ ସବୁଥିରେ କ୍ୱାଲିଫିକେସନ୍ ରହି ପାସ୍ ଆଉଟ୍ କରିବା ଦରକାର। ଯେଉଁ ପ୍ରୋସିଜର ଏକ୍ଜାମ୍ ସେମିତି ହେବା ଦରକାର। ତାହେଲେ ଗୋଟେ ଭଲ ଟିଚର ହେଇପାରିବେ, ଯାହାଦ୍ୱାରା କି ଗୋଟେ ଷ୍ଟୁଡେଣ୍ଟର ଭବିଷ୍ୟତ ଭଲ ଭାବେ ଗଢ଼ିପାରିବେ। ତ ସାଙ୍ଗମାନେ, ଯଦି ଏହିପରି ନ୍ୟୁଜ୍ ପାଇବାର ଅଛି ବା ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋର କମେଣ୍ଟ ବକ୍ସରେ ୟାର ରିଲେଟେଡ଼୍ ମୋତେ କମେଣ୍ଟ କରନ୍ତୁ। ତା ସହିତ ମୋର ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିସ୍ ଯାହା ବି ଆସିବ ମୁଁ ଆପଣଙ୍କ ପାଖେ ପହଞ୍ଚେଇ ଦେବି। ତ ତା ପୂର୍ବରୁ ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। କମେଣ୍ଟ କରନ୍ତୁ, ଯାହା ବି କ'ଣ ରହିଛି ଆମେ ସରକାରଙ୍କ ପାଖରେ ପହଞ୍ଚେଇ ପାରିବା। Thank you.